ଭୁବନେଶ୍ବରରେ ପ୍ରଧାନମନ୍ତ୍ରୀ ଦେଖାଇଲେ କେତେ ବିଶାଳ ତାଙ୍କ ହୃଦୟ। କ୍ୟାପିଟାଲ ହସ୍ପିଟାଲ ଛକରେ ଆମ୍ବୁଲାନ୍ସ ପାଇଁ ଅଟକିଗଲା ମୋଦିଙ୍କ କାରକେଡ। ପ୍ରଥମେ ହସ୍ପିଟାଲକୁ ପଶିଲା ଆମ୍ବୁଲାନ୍ସ, ଆଉ ତାପରେ ଗଲେ ମୋଦି। ମୋଦିଙ୍କର ଏହି ମହାନତାକୁ ନେଇ ଏବେ ବେଶ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ହୃଦୟରେ ଓଡ଼ିଶା ଏବଂ ଓଡ଼ିଶାର ବିକାଶ। ଏଥିପାଇଁ ଗୋଟିଏ ମାସରେ ଦୁଇ ଦୁଇ ଥର ଓଡ଼ିଶା ଆସିଲେଣି ମୋଦି। ପ୍ରଧାନମନ୍ତ୍ରୀ ଭାବେ ମୋଦି 30 ଥର ଓଡ଼ିଶା ଗସ୍ତ କରିଛନ୍ତି। ଆଜି ଜନତା ମଇଦାନରେ ମୋଦି ଉପସ୍ଥିତ ରହି ଦେଶ ବିଦେଶର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାରେ କେମିତି ଶିଳ୍ପପତିମାନେ ନୂଆ ନୂଆ କ୍ଷେତ୍ରରେ ପୁଞ୍ଜି ନିବେଶ କରିବେ ସେ କଥା କହିଥିଲେ। ଆଗାମୀ ଦିନରେ କେମିତି ଓଡ଼ିଶା ଶିଳ୍ପ ସମୃଦ୍ଧ ହେବ, କେମିତି ଆମ ରାଜ୍ୟ ଦେଶର ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହେବ ସେ କଥା କହିଥିଲେ ମୋଦି।
ओडिशा आउटस्टैंडिंग है। ओडिशा नए भारत के ऑप्टिमिज्म और ओरिजिनलिटी का प्रतीक है। ओडिशा में अपॉर्चुनिटीज भी हैं और यहां के लोगों ने हमेशा आउट परफॉर्म करने का जुनून दिखाया है। आज जब ओडिशा में नए अवसर बन रहे हैं तो मेरा पक्का विश्वास है ओडिशा बहुत जल्द विकास की उस ऊंचाई पर पहुंचेगा जहां पहुंचने की किसी ने कल्पना तक नहीं की है। मुझे ओडिशा के सामर्थ्य पर भरोसा है, यहां के लोगों पर भरोसा है। मुझे विश्वास है कि आप सभी साथियों का इन्वेस्टमेंट आपके बिजनेस और ओडिशा के उत्कर्ष दोनों को नई ऊंचाई देगा।
ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ସାରି ପ୍ରଧାନମନ୍ତ୍ରୀଙ୍କ କାରକେଡ ବାହାରିଲା ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ। କାରଣ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରୁ ଡେରାଡୁନ ଯିବାର ଥିଲା। ହେଲେ ରାସ୍ତାରେ ଏମିତି କିଛି ଘଟିଲା ଯାହା କେବେ ଘଟିନଥିଲା। କେଇ ସେକେଣ୍ଡ କାରକେଡ ରହିବା ପରେ ପୁଣି ଚାଲିଲା। ହେଲେ ଦେଖନ୍ତୁ ଏଇ ଭିଜୁଆଲକୁ, କାହିଁକି ଅଟକିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ କାରକେଡ। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ଛକର ଦୃଶ୍ୟ। ହଠାତ୍ ଗୋଟିଏ ଆମ୍ବୁଲାନ୍ସ ଶିଶୁ ଭବନ ଛକ ଆଡୁ ପ୍ରବେଶ କରୁଛି କ୍ୟାପିଟାଲ ହସ୍ପିଟାଲ ଭିତରକୁ। ଜନତା ମଇଦାନରୁ ବିମାନ ବନ୍ଦର ଅଭିମୁଖେ ଯାଉଥିବା ପ୍ରଧାନମନ୍ତ୍ରୀଙ୍କ କାରକେଡ ଅଟକିଗଲା କେଇ ସେକେଣ୍ଡ, ଆଉ ତାପରେ ପୁଣି ଆଗକୁ ବଢ଼ିଲା। ପ୍ରଧାନମନ୍ତ୍ରୀଙ୍କ ଏହି ମହାନତା ପାଇଁ ଏବେ ଚାରିଆଡ଼େ ଚର୍ଚ୍ଚା। ସାଧାରଣତଃ ପ୍ରଧାନମନ୍ତ୍ରୀଙ୍କ ପାଇଁ ରାସ୍ତା କ୍ଲିୟର ଥାଏ। ତାଙ୍କ ଯିବା ଆସିବାର ପ୍ରାୟ ଅଧଘଣ୍ଟା ପୂର୍ବରୁ ରାସ୍ତାକୁ ବ୍ଲକ୍ କରିଦିଆଯାଏ। ହେଲେ ଆଜି ଏକ ଆମ୍ବୁଲାନ୍ସ ପାଇଁ ଅଟକିଗଲା ପ୍ରଧାନମନ୍ତ୍ରୀଙ୍କ କାରକେଡ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।